ତ ଦର୍ଶକ ବନ୍ଧୁ, ଆଜି ଆମେ ଦିଲ୍ଲୀ ରେ ପ୍ରଥମ ଜଳଖିଆ କରିବା। ଆକ୍ଚୁଆଲି ଆମେ ଯାଉଥିଲୁ on the way Lotus Temple ଯାଉଥିଲୁ। ଲୋଟସ୍ ଟେମ୍ପଲ ଏପର୍ଯ୍ୟନ୍ତ ପହଞ୍ଚିନୁ। ଏଇଟା ହଉଛି କାଲକା ମନ୍ଦିର। ଆପଣ ଦେଖିପାରୁଥିବେ କାଲକା ମନ୍ଦିର ଆଗରେ ବହୁତ ଗୁଡେ ଦୋକାନ ଅଛି, ପୂଜା ସାମଗ୍ରୀ। ତା ବ୍ୟତୀତ ଆମକୁ ଷ୍ଟ୍ରିଟ୍ ଫୁଡ ଖାଇବାର ଥିଲା। ଓକେ, ସୋ ଆମେ ଏଠି ଟ୍ରାଏ କରିବା ଛୋଲେ ଭଟୁରେ, ଯୋଉଠିକି ଛୋଲେ ଭଟୁରେ, ଡାଲ ଚାୱଲ, ପନୀର ସବୁ ମିଳେ। ओके, ये क्या आलू का सब्जी है या फिर क्या? क्या वो पनीर है ये?
पनीर।
वो ये अचार है। ओके, ये कौन सा अचार है भाई? आलू का?
मिर्च का, मूली का।
ଓ मूली का अचार। ଓକେ, ତ ଆପଣ ମାନେ ମୂଳା ଆଚାର ବହୁତ କମ ଦେଖିଥିବେ। ତ ଇଏ ହଉଛି ଦିଲ୍ଲୀର ଲୋକାଲ ଖାଦ୍ୟ। ତ ଚାଲନ୍ତୁ ଯିବା ଖାଇବା। ଖାଇସାରିକି ଆମେ ଯିବା ଲୋଟସ୍ ଟେମ୍ପଲ। ଭୋକ ବହୁତ ଜୋର ହେଲାଣି। ଓକେ, ସୋ ଆମର ପ୍ଲେଟ୍ ଏଇଠି ଲାଗିଛି, ବସିଛନ୍ତି ଆମର ଭୋକରେ ଉବୁଟୁବୁ ହଉଥିବା। ଓକେ, ଆମେ ଆଜି ଅର୍ଡର କରୁଛୁ ଏଠି ଛୋଲେ ଭଟୁରେ, 2 ପ୍ଲେଟ୍ ଅର୍ଡର କରୁଛୁ। କିନ୍ତୁ ମୋର ସେଇଠି ଭଟୁରେ ସହିତ ମୁଁ ଛୋଲେ ଅର୍ଡର କରିନି, ପନିର ଅର୍ଡର କରିଛି। ଓକେ, ସୋ ଟେଷ୍ଟ ଯାହା ବି ହଉ, ମୁଁ ଟେଷ୍ଟ ଉପରେ କୌଣସି ପ୍ରକାର ଆଜି ରିଭ୍ୟୁ ଦେବିନି, କାରଣ ଯୋଉ ଜାଗାକୁ ଆସୁଛୁ ଆମେ ସବୁବେଳେ ସେଇ ଜାଗାର ଲୋକାଲ ଜିନିଷ ଖାଇବା ପାଇଁ ଟ୍ରାଏ କରୁ। ବାଇ ଦ we, ଫିର୍ ବି ଟେଷ୍ଟ କରିନେବା କେମିତି ଅଛି ଟେଷ୍ଟ। ଜେନ୍ୟୁନ୍ ରିଭ୍ୟୁ ଦରକାର ମତେ, ଠିକ ନା ଭଲର? ଓକେ, ଫିର୍ ବି ମୁଁ ଟେଷ୍ଟ କରିବି। ଓକେ, ବଢ଼ିଆ, ବ୍ୟୁଟିଫୁଲ। ଏଇଟା ହେଲା ମୂଳା ଆଚାର, ଲୋକାଲ ଖାଇବା ମୂଳା ଆଚାର। ପନିର ବି ଟିକେ ଟେଷ୍ଟ କରିବା, ଭଟୁରେ ସହିତ ପନିର ଆସୁଛି, ଚଳିବ, ଆଭରେଜ ଆପଣ କହିପାରିବେ। ଆପଣମାନେ ବି ଆସନ୍ତୁ, ଦିଲ୍ଲୀର ଲୋକାଲ ଟ୍ରାଏ କରନ୍ତୁ। ଆପଣଙ୍କୁ ଦିଲ୍ଲୀର ଲୋକାଲ ଫୁଡ଼ରେ ଆପଣଙ୍କୁ ଆଉ କ'ଣ କ'ଣ ଭଲ ଲାଗେ ନିଶ୍ଚୟ ଆପଣ ଲେଖିବେ, ନିଶ୍ଚୟ ଆମକୁ ରେକମେଣ୍ଡ କରିବେ ଆମେ ଆଉ କ'ଣ କ'ଣ ଟ୍ରାଏ କରିବା ଉଚିତ। କାରଣ ଗୋଟେ ଦିନ ଭିତରେ ତ ମୁଁ ସବୁ ଟ୍ରାଏ କରିପାରିବିନି, ଯେତିକି ମୋ ଆଖି ଆଗରେ ପଡ଼ିବ ନିଶ୍ଚୟ ଟ୍ରାଏ କରିବି, ଆପଣଙ୍କୁ ଭିଡ଼ିଓ କରି ନିଶ୍ଚୟ ଦେଖେଇବି। ଆପଣ କମେଣ୍ଟରେ ଜଣେଇବେ ଆପଣ କୋଉଟା ଟ୍ରାଏ କରିଛନ୍ତି, କୋଉଟା ଟ୍ରାଏ କରିନାହାନ୍ତି, ଆଉ ଯୋଉଟା ଟ୍ରାଏ କରିଛନ୍ତି ଆପଣଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଦେଖା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଅପଡେଟ୍। Bye bye.